ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ଅନ୍ତର୍ଗତ କାବରା ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି ମହିମା ଅଲେଖ ସେବା ସଂଗଠନ ଓ କଳିଙ୍ଗ ଚକ୍ଷୁ ହସ୍ପିଟାଲ ଢେଙ୍କାନାଳ ମିଳିତ ଆନୁକୂଲ୍ୟରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଏହି ଶିବିରରେ 12 ଜଣ ରୋଗୀଙ୍କର ମୋତିଆବିନ୍ଦୁ ଚିହ୍ନଟ ହେବା ପରେ ସେମାନଙ୍କୁ କଳିଙ୍ଗ ଚକ୍ଷୁ ହସ୍ପିଟାଲକୁ ନେଇଯାଇଥିଲେ ମହିମା ଅଲେଖ ସେବା ସଂଗଠନର ସଦସ୍ୟ ଅବସରପ୍ରାପ୍ତ ସୈନିକ ନିର୍ମଳ ସାହୁ ଓ ଯୁବ ସାମ୍ବାଦିକ କାହ୍ନୁଚରଣ ସାହୁ। ରୋଗୀମାନଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଗଣା ରୋଗୀମାନଙ୍କୁ ଅପରେସନ କରିଥିଲେ ଓ ମହିମା ଅଲେଖ ସେବା ସଂଗଠନର ପ୍ରତିଷ୍ଠାତା ମହିମା ଧର୍ମର ସାଧୁ ସୁବ୍ରତ ଦାସ ବାବା କହିଛନ୍ତି, ଆଗାମୀ ଦିନରେ ମହିମା ଅଲେଖ ସେବା ସଂଗଠନ ଚକ୍ଷୁ ଚିକିତ୍ସା ଶିବିର ପ୍ରତ୍ୟେକ ଗ୍ରାମରେ ଅନୁଷ୍ଠିତ ହେବ ଓ ଅସହାୟ ଗରିବ ଲୋକମାନଙ୍କ ସାହାରା ସାଜିବ ମହିମା ଅଲେଖ ସେବା ସଂଗଠନ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମହିମା ଅଲେଖ ସେବା ସଂଗଠନର ସଦସ୍ୟ କାହ୍ନୁଚରଣ ସାହୁ।
ଆଜି ଆମର ମହିମା ଅଲେଖ ସେବା ସଂଗଠନ ତରଫରୁ ଆମର ଏଇ ଗାଁର କିଛି ରୋଗୀମାନଙ୍କୁ ନେଇକି ଆମେ କଳିଙ୍ଗ ହସ୍ପିଟାଲ ଯାଉଛୁ। ଏଇ ମହିମା ଅଲେଖ ସେବା ସଂଗଠନର ମୂଳ ଲକ୍ଷ୍ୟ ହେଉଛି, ଗାଁ ଗହଳିରେ ଯେଉଁ ଗରିବ ଲୋକମାନେ ରହୁଛନ୍ତି, ଆଖି ଅପରେସନ କରିପାରୁ ନାହାନ୍ତି, ମୋତିଆବିନ୍ଦୁ ସକାଶେ ଆଖି ଖରାପ ହେଇଯାଉଛି, ସେମାନଙ୍କ ଆଖିକୁ କେମିତି ଭଲ ଭାବରେ ଦେଖାଯିବ ଏବଂ ସୁସ୍ଥ ସମାଜ, ଏଇ ଆମ ସମାଜରେ କୌଣସି ଗରିବ ଅବହେଳିତ ଲୋକମାନଙ୍କୁ ମେଡ଼ିକାଲରେ ପହଞ୍ଚାଇବା, ତାଙ୍କ ରୋଗ ଭଲ କରିବା ଏବଂ ଏଇଥିପାଇଁ ମହିମା ଅଲେଖ ସେବା ସଂଗଠନର ମୂଳ ଲକ୍ଷ୍ୟ।
ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।